ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଛାତ୍ରଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଛାତ୍ରୀ। ରାଜ୍ୟରେ ଚଳିତ ବର୍ଷ ୫,୦୨,୪୧୭ ଜଣ ରେଗୁଲାର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ୪,୮୪,୮୬୩ ଜଣ ପାସ୍ ହୋଇଛନ୍ତି। ଚଳିତଥର ପାସ୍ ହାର ୯୪.୯୩% ରହିଛି। ସେହିପରି ଛାତ୍ରଙ୍କ ପାସ୍ ହାର ୯୪% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ୯୬% ରହିଛି। ତେବେ କୌଣସି ସ୍କୁଲରେ ପରୀକ୍ଷା ଫଳ ଶୂନ ନାହିଁ। ରାଜ୍ୟର ୩,୨୭୩ ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ରେଗୁଲାରରେ ୫,୧୦,୭୭୯ ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ ୫,୦୨,୪୧୭ ଜଣ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ୪,୮୪,୮୬୩ ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ୨,୪୦,୨୫୧ ଜଣ ଛାତ୍ର ପାସ୍ ହୋଇଥିବା ବେଳେ ୨,୪୪,୬୧୨ ଜଣ ଛାତ୍ରୀ ପାସ୍ କରିଛନ୍ତି। ଏଥିରେ A1 ଗ୍ରେଡ୍ରେ ୧,୮୧୨, A2 ଗ୍ରେଡ୍ରେ ୧୨,୨୦୦, B1 ଗ୍ରେଡ୍ରେ ୩୮,୮୩୧ ଜଣ, B2 ଗ୍ରେଡ୍ରେ ୮୪,୯୭୧ ଜଣ, ସି ଗ୍ରେଡ୍ରେ ୧,୩୩,୮୮୨ ଜଣ ପାସ୍ କରିଛନ୍ତି। ସେହିପରି ଡି ଗ୍ରେଡ୍ରେ ୧,୪୬,୧୫୪ ଜଣ, ଇ ଗ୍ରେଡ୍ରେ ୬୭,୦୧୩ ଜଣ ପାସ୍ ହୋଇଛନ୍ତି। ସେହିପରି ମଧ୍ୟମାରେ ୨,୯୧୭ ଜଣ ପରୀକ୍ଷା ଦେଇଥିବା ବେଳେ ୨,୮୬୮ ଜଣ ପାସ୍ ହୋଇଛନ୍ତି। ମଧ୍ୟମାରେ ପାସ୍ ହାର ରହିଛି ୮୫.୭୯%। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ୫,୫୯୧ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ୪,୧୮୧ ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି ୭୪.୭୮%।
ପୂର୍ବବର୍ଷ 96%
ଦେଖନ୍ତୁ, ଚଳିତ ବର୍ଷ ଆମେ ପରୀକ୍ଷାରେ କ'ଣ ସ୍ୱଚ୍ଛତା ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ଯାହାଫଳରେ ଆପଣ ଦେଖିବେ ୱାଟର ମାର୍କ, QR code ପ୍ରଶ୍ନପତ୍ରରେ ଥିଲା। ତା ସହିତ ବି ଏଆଇର ପ୍ରୟୋଗ ବି ହେଇଥିଲା ଏଥିରେ। ଏବଂ ଆମର ଯେଉଁ ସ୍କ୍ୱାଡ୍ ଥିଲେ, ସ୍କ୍ୱାଡ୍ ଯଥେଷ୍ଟ ପରିମାଣରେ ଥିଲେ, ସବୁ ଜାଗା ଠିକ ଭାବରେ କଣ୍ଟ୍ରୋଲ କରୁଥିଲେ। ଆମେ ଏକ୍ଜାମରେ କୌଣସି ପ୍ରକାର ଏକ୍ଜାମରେ ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଆଉ ଆପଣ ଯଦି ଦେଖିବେ ଏକ୍ଜାମରେ, ବର୍ତ୍ତମାନ ଏକ୍ଜାମରେ କ୍ୱାଲିଟି ହେଇଛି A1, A2, B1, B2ରେ ଅଧିକା ପିଲା, ଗତ ବର୍ଷ ତୁଳନାରେ ଅଧିକା ପିଲା ପାସ୍ କରିଛନ୍ତି।
ପିଲା ପରୀକ୍ଷା ଫର୍ମ ଫିଲ୍ଅପ୍ କରୁଛନ୍ତି, ପରୀକ୍ଷା କାହିଁ ଦଉନାହାନ୍ତି? ଡ୍ରପ୍ ଆଉଟ୍ଟା କାହିଁ ବଢୁଛି?
ଦେଖନ୍ତୁ, ସେ ଆମେ ଏ ବିଷୟକୁ ନିଶ୍ଚୟ କ'ଣ ପାଇଁ କିଛି ପିଲା ପରୀକ୍ଷାରେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ଆପିୟର କରୁନାହାନ୍ତି, ତାର ତ କାରଣ ଆମେ ଖୋଜିବୁ ଆଗାମୀ ଦିନରେ।
Sir, fake form fill up ହେଉଛି କି?
କିନ୍ତୁ ଗତ ଦିନ ମାନଙ୍କରେ ବି ଏଭଳି ହେଉଥିଲା, ବ୍ୟକ୍ତିଗତ କିଛି କାରଣ ଯୋଗୁଁ ବି ଏସବୁ ହେଇପାରେ।
Fake form fill up, sir, fake form fill up ହେଉଛି କି? ଫେକ୍ ଫର୍ମ ଫିଲ୍ଅପ୍, ମିଛରେ ସଂଖ୍ୟା ବଢ଼ାଇବା ପାଇଁ, ସ୍କୁଲ ଆଟେଣ୍ଡାନ୍ସ ବଢ଼ାଇବା ପାଇଁ
ଦେଖନ୍ତୁ, ଏକଥା କହିହେବ ନାହିଁ।
ଯାଞ୍ଚ ହବ ନା ନାହିଁ?
ଫର୍ମ ଫିଲ୍ଅପ୍ ହେଇଛି, ତାର ନିଶ୍ଚୟ ପିଲାମାନେ କାହିଁକି ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ ଆପିୟର କରିନାହାନ୍ତି, କ'ଣ ଅସୁବିଧା ହେଲା, ଏସବୁ କାରଣ ତ ନିଶ୍ଚୟ ଆଗାମୀ ଦିନରେ।
ଗଜପତି ଜିଲ୍ଲାରେ ସର୍ବାଧିକ ୯୯.୩୫% ପାସ୍ ହାର ରହିଥିବା ବେଳେ କୋରାପୁଟରେ ସର୍ବନିମ୍ନ ୯୨.୮୩% ପାସ୍ ହାର ରହିଛି। ଯେଉଁମାନେ ୱେବସାଇଟ୍ରେ ରେଜଲ୍ଟ ଦେଖିବାକୁ ଚାହାନ୍ତି, ସେମାନେ www.bseodisha.ac.inରେ ଲଗ୍ଇନ୍ କରିପାରିବେ। ଇଣ୍ଟରନେଟ୍ର ସୁବିଧା ନଥିଲେ ମୋବାଇଲ ଫୋନ୍ରେ ମେସେଜ୍ କଲେ ମଧ୍ୟ ପାଇପାରିବେ ରେଜଲ୍ଟ। ଏଥିପାଇଁ OR10 space roll number space ଲେଖି ୫୬୭୬୭୫୦କୁ SMS କଲେ ମୋବାଇଲରେ ପହଞ୍ଚିପାରିବ ରେଜଲ୍ଟ। ପରୀକ୍ଷା ସମ୍ବନ୍ଧରେ କୌଣସି ସମସ୍ୟା ଥିଲେ 06712412059 ଏବଂ 2412060 ଏବଂ 8763088890 ମାଧ୍ୟମରେ ଯୋଗାଯୋଗ କରି ସମାଧାନ ପାଇପାରିବେ। ଏହି ସେବା ସକାଳ 10ଟା ବାଜି 30 ମିନିଟ୍ରୁ ଅପରାହ୍ନ 5ଟା ଯାଏଁ ସମସ୍ତ କାର୍ଯ୍ୟ ଦିବସରେ ଉପଲବ୍ଧ ରହିବ। ଏହା ମେ 2ରୁ 9 ତାରିଖ ଯାଏଁ ଉପଲବ୍ଧ ରହିବ।
ଆମେ ଯାହା ଟେକ୍ନୋଲୋଜି ୟୁଜ୍ କରିଛୁ, ତାକୁ ଆହୁରି ଆଗାମୀ ବର୍ଷ ଆଉ ଟିକେ ଅଧିକା ମଧ୍ୟ ହବ। ଯୋଉଟା ଆମର ଲାକୁନା ଅଛି, ଆମେ ଦେଖିଲୁ ଏଇଟା ଅସୁବିଧା, ତାକୁ ଆଉ ଟିକେ ଆମେ ଅଧିକା ମାତ୍ରାରେ ପରବର୍ତ୍ତୀ ପରୀକ୍ଷାରେ। କାରଣ ଆମେ ଯଦି ବି ଭାଇରାଲ ହୁଏ, ଆମେ ଯାଇପାରିବୁ କୋଉଠୁ ହେଇଛି, ପିଲାଙ୍କଠୁ ହେଇଛି ବା ସ୍କୁଲରୁ ହେଇଛି ବା ଷ୍ଟ୍ରଙ୍ଗ ରୁମ୍ରୁ ହେଇଛି, ଯାହା ଜାଣିପାରିବୁ, ନିଶ୍ଚିତ ଭାବରେ ଜାଣିପାରିବୁ।
ଚଳିତ ବର୍ଷ 72 ଘଣ୍ଟା ପରେ ୱେବସାଇଟ୍ ମାଧ୍ୟମରେ ଡିଜିଟାଲ ମାଟ୍ରିକ ପ୍ରମାଣପତ୍ର ପାଇପାରିବେ ଛାତ୍ରଛାତ୍ରୀ। ଏଥିସହ ହ୍ୱାଟ୍ସଆପ୍ ନମ୍ବର 7710058192 ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ଡିଜିଟାଲ ମାଟ୍ରିକ ପ୍ରମାଣପତ୍ର ପାଇପାରିବେ। ମେ ୫ରୁ ୧୬ ମଧ୍ୟରେ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ହାଇସ୍କୁଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ ଅଫଲାଇନ୍ SOCS ଏବଂ ମଧ୍ୟମା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିସହ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ୱେବସାଇଟ୍ www.bseodisha.ac.in ମାଧ୍ୟମରେ ମେ ୧୪ରୁ ମେ ୨୬ ମଧ୍ୟରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।